ଦର୍ଶକ ବନ୍ଧୁ, ଝିଅମାନଙ୍କ ସହିତ ଏ ନକଲି ଡାକ୍ତର ଏମିତି କିଛି କାମ କଲେ ଯେଉଁ ଖବର ପୋଲିସ କାନରେ ବାଜିଲା ଆଉ ପୋଲିସ ଆସି ଏ ନକଲି ଡାକ୍ତରଙ୍କୁ ଗିରଫ କଲା। ଭାରତରେ ଭ୍ରୂଣ ହତ୍ୟା କରିବା କିମ୍ବା ତାହାକୁ ସହଯୋଗ କରିବା ଦଣ୍ଡନୀୟ ଅପରାଧ ଭାବରେ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏହି ଦଣ୍ଡନୀୟ ଅପରାଧକୁ ବେଖାତିର କରି ଆଜି ବଡ଼ମ୍ବା ବ୍ଲକ ସୁନାପାଳ ସ୍ଥିତ ଏକ ଅବୈଧ ଗର୍ଭପାତ କ୍ଲିନିକ୍ ଉପରେ ବଡ଼ମ୍ବା ପୋଲିସ ଚଢ଼ାଉ କରିଛି। ଖାଲି ଚଢ଼ାଉ କରିନି, ଉକ୍ତ କ୍ଲିନିକ୍ରୁ ନକଲି ଡାକ୍ତର ଜୟନ୍ତ ବସ୍ତିଆକୁ ପୋଲିସ ଗିରଫ କରିଛି। ତା ସହିତ ଗର୍ଭପାତ ପାଇଁ ବ୍ୟବହାର ହେଉଥିବା ମେସିନ୍ ସରଞ୍ଜାମ ଏବଂ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆଜିକୁ ପ୍ରାୟ 12 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ଅବୈଧ କ୍ଲିନିକ୍ ସୁନାପାଳରେ ଚାଲି ଆସୁଥିଲା। ଅଭିଯୁକ୍ତ ଜୟନ୍ତ ବସିଆ ଦୀର୍ଘ ଦିନ ଧରି ବିନା ଲାଇସେନ୍ସରେ ଏକ ଗୁପ୍ତ କ୍ଲିନିକ୍ ଚଳାଇ ଆସୁଥିଲେ ଏବଂ ମହିଳାମାନଙ୍କ ଉପରେ ଅବୈଧ ଗର୍ଭପାତ କାର୍ଯ୍ୟ କରୁଥିଲା। ବଡ଼ମ୍ବା ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ବଡ଼ମ୍ବା ଥାନା ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭପାତ କରାଇବା ବାହାନାରେ ସେହି କ୍ଲିନିକକୁ ଯାଇ ତଦାରଖ କରିଥିଲେ ଓ ବଡ଼ମ୍ବା ପୋଲିସକୁ ଜଣାଇଥିଲେ। ପରେ ବଡ଼ମ୍ବା ପୋଲିସ ଓ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଦୋଳଗୋବିନ୍ଦ ଜନା ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅଭିଯୁକ୍ତ ଜୟନ୍ତ ବସ୍ତିଆକୁ ଗିରଫ କରିବା ସହ କ୍ଲିନିକରୁ ବିଭିନ୍ନ ଔଷଧ ଓ ଚିକିତ୍ସା ସାମଗ୍ରୀ ଜବତ କରିବା ସହ ଏବଂ ଗର୍ଭପାତ ହେଉଥିବା ମହିଳା ଟିକିଲି ଖଟୁଆଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଅଭିଯୁକ୍ତକୁ ଗିରଫ କରିବାରେ ବଡ଼ମ୍ବା ପୋଲିସ ସଫଳ ହୋଇଛି ଏବଂ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଠି କହି ରଖିବୁ କି ଅଭିଯୁକ୍ତ ଜୟନ୍ତ ବସ୍ତିଆଙ୍କ ନିଜ ଘର ନରସିଂହପୁର ବ୍ଲକ ଅନ୍ତର୍ଗତ ରିଷିପଡ଼ା ଗ୍ରାମ ପଞ୍ଚାୟତର ହରିପୁର ଗ୍ରାମରେ। ମିଛ ଜାଲ ସାର୍ଟିଫିକେଟ୍ ବଳରେ ଏବଂ ନକଲି ପଞ୍ଜୀକୃତ ନମ୍ବରରେ ବଡ଼ମ୍ବା ସୁନାପାଳ 65 ନମ୍ବର ମୁଖ୍ୟ ରାସ୍ତା କଡ଼ରେ ଏକ ନିଜର ଘର ତିଆରି କରି ସେହି କ୍ଲିନିକରେ ଚଳାଇ ଆସୁଥିଲେ ଏମିତି ପାପ କାମ। ମହିଳା ଏବଂ ଅବିବାହିତା ଝିଅମାନେ ମଧ୍ୟ ନିଜର ଖରାପ ସମ୍ପର୍କ ଲୁଚାଇବା ପାଇଁ ଏହି କ୍ଲିନିକକୁ ଗର୍ଭପାତ କରାଇବାକୁ ଆସନ୍ତି ଏବଂ ଏହି ନକଲି ଡାକ୍ତର ମହାଶୟ ସେମାନଙ୍କଠାରୁ ମୋଟା ଅଙ୍କର ପଇସା ନିଅନ୍ତି। ଏଭଳି ଭାବରେ ତାଙ୍କର କ୍ଲିନିକ୍ ଚାଲିଥାଏ। ମହିଳା ଅବିବାହିତ ଝିଅମାନଙ୍କର ଭିଡ଼ ଜମୁଥାଏ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତା କଡ଼ରେ ଏତେ ବଡ଼ ରାକେଟ ଦୀର୍ଘ ଦିନ ଧରି ଚାଲିଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ କିପରି ଜାଣିପାରିଲେ ନାହିଁ? ସେହି ସମ୍ବେଦନଶୀଳ ଘଟଣା ପାଇଁ ତଦନ୍ତର ଆବଶ୍ୟକତା ରହିଛି। ଲୋକଙ୍କ ଜୀବନ ସହ ଖେଳ ଖେଳିବା କେତେ ଦୂର ଯଥାର୍ଥ, ତାହା ପ୍ରଶାସନ ନଜର ରଖିବା ଦରକାର। ନଚେତ ଆଗାମୀ ଦିନରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଉପରୁ ଭରସା ତୁଟିଯିବ ବୋଲି ମତ ପ୍ରକାଶ ପାଇଛି।
କରିଥିଲୁ ଏବଂ ରେଡ୍ ସମୟରେ ଆମେ ବିଭିନ୍ନ ଗର୍ଭପାତ କରାଇବା ଯନ୍ତ୍ର ଏବଂ ଗର୍ଭପାତ କରୁଥିବା ବ୍ୟକ୍ତିକୁ ଆମେ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼ କରିବୁ। ଏ ସମ୍ବନ୍ଧରେ ବଡ଼ମ୍ବା ଥାନା କେସ୍ ନମ୍ବର 141/2026 ରେଜିଷ୍ଟ୍ରେସନ ହୋଇଛି।
ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।